ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଏକ ଅତ୍ୟନ୍ତ ଲୋକପ୍ରିୟ ଓଡ଼ିଆ ରୋମାଣ୍ଟିକ୍ ଗୀତ ଜୀବନ ଥିବା ଯାଏ, ଯାହାକୁ ଅନେକ ଲୋକ ଇଜ୍ଜତ ନାମରେ ମଧ୍ୟ ଜାଣନ୍ତି। ଏହି ସୁନ୍ଦର ଗୀତଟିକୁ ଗାଇଛନ୍ତି ହ୍ୟୁମାନ ସାଗର ଓ ଅସୀମା ପଣ୍ଡା ଭିନ୍ନ ଭିନ୍ନ ଭର୍ସନରେ। ଗୀତର ଲେଖା ଲେଖିଛନ୍ତି ପୁଷ୍ପକ ପରିଡ଼ା ଓ ସଙ୍ଗୀତ ନିର୍ଦ୍ଦେଶନା କରିଛନ୍ତି ଅବିନାଶ ମିଶ୍ର। ଚାଲନ୍ତୁ, ଏବେ ଏହି ଗୀତର ପୁରା ରିଭ୍ୟୁ ଜାଣିବା। ଜୀବନ ଥିବା ଯାଏ ଏକ ଖୁବ୍ ହୃଦୟସ୍ପର୍ଶୀ ରୋମାଣ୍ଟିକ୍ ଆଲବମ୍ ସଙ୍ଗ। ଏହି ଗୀତର ମୁଖ୍ୟ ଥିମ୍ ହେଉଛି ଜୀବନ ଥିଲେ ପର୍ଯ୍ୟନ୍ତ ପ୍ରେମ କରିବା ଓ ସାଥୀ ଦେବାର ପ୍ରତିଜ୍ଞା। ଗୀତର ଲାଇନ୍ ଗୁଡ଼ିକ ଅତ୍ୟନ୍ତ ସରଳ କିନ୍ତୁ ଭାବପୂର୍ଣ୍ଣ। "ଜୀବନ ଥିବା ଯାଏ ତୋ ସାଥିରେ", ଏହି ଲାଇନ୍ ଶୁଣିଲେ ହୃଦୟକୁ ଛୁଇଁଯାଏ। ଏହା କେବଳ ଗୀତ ନୁହେଁ, ଏହା ଏକ ଭାବନା। ହ୍ୟୁମାନ ସାଗରଙ୍କ ସ୍ୱର ସାଧାରଣତଃ ଭାବପୂର୍ଣ୍ଣ ଓ ମିଠା। ଏହି ଗୀତରେ ତାଙ୍କ ସ୍ୱର ଖୁବ୍ ରୋମାଣ୍ଟିକ୍ ଓ ଇମୋସନାଲ ଲାଗେ। ଅସୀମା ପଣ୍ଡାଙ୍କ ଫିମେଲ ଭର୍ସନ ମଧ୍ୟ ଖୁବ୍ ସୁନ୍ଦର। ତାଙ୍କର ସ୍ୱରର ମିଠାସ ଗୀତକୁ ଅଧିକ ଆକର୍ଷଣୀୟ କରିଛି। ଦୁଇଟି ଭର୍ସନ ଭିନ୍ନ ଭିନ୍ନ ଭାବନା ମିଳେ। ପୁରୁଷ ଭର୍ସନ ଅଧିକ ପ୍ରତିଜ୍ଞାମୟ ଏବଂ ମହିଳା ଭର୍ସନ ଅଧିକ ଭାବପୂର୍ଣ୍ଣ। ଅବିନାଶ ମିଶ୍ରଙ୍କ ସଙ୍ଗୀତ ଏହି ଗୀତର ମୁଖ୍ୟ ଆକର୍ଷଣ। ମେଲୋଡି ବହୁତ ସୁନ୍ଦର ଓ ସଫ୍ଟ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏତେ ଭାବପୂର୍ଣ୍ଣ ଯେ ଗୀତ ଶୁଣିବା ସମୟରେ ଆପଣଙ୍କ ମନ ଶାନ୍ତ ହୋଇଯାଏ। ଏହି ଗୀତ ଖାସ କରି ରାତିରେ ଶୁଣିବା ପାଇଁ ଖୁବ୍ ଭଲ। ପୁଷ୍ପକ ପରିଡ଼ାଙ୍କ ଲେଖା ଅତ୍ୟନ୍ତ ସରଳ ଓ ଗଭୀର ଅର୍ଥବୋଧକ। ଗୀତର ଲିରିକ୍ସରେ ଦେଖାଯାଏ ସତ୍ୟ ପ୍ରେମ, ଜୀବନଭର ସାଥୀ ରହିଥିବାର ପ୍ରତିଶ୍ରୁତି, ଭାବନାପୂର୍ଣ୍ଣ ସମ୍ପର୍କ। ଏହା ଗୀତରେ ପ୍ରେମର ଗଭୀରତାକୁ ଦର୍ଶାଏ। ଯେ ପର୍ଯ୍ୟନ୍ତ ଜୀବନ ଅଛି, ସେ ପର୍ଯ୍ୟନ୍ତ ସାଥୀ ରହିବାର ଇଚ୍ଛା। ଯଦି ଆମେ ଭିଡିଓ କ୍ୱାଲିଟି କଥା କହିବା, ସିଦ୍ଧାର୍ଥ ମ୍ୟୁଜିକର ପ୍ରଡକ୍ସନ ଖୁବ୍ ଭଲ। ଭିଜୁଆଲ, କ୍ୟାମେରା ଆଙ୍ଗଲ ଓ ରୋମାଣ୍ଟିକ୍ ସିନ୍ ଗୁଡ଼ିକ ଗୀତକୁ ଆହୁରି ଆକର୍ଷଣୀୟ କରିଛି। କଲର ଟୋନ୍ ମଧ୍ୟ ସଫ୍ଟ ଓ ଲଭ୍ ଫିଲ୍ ଦେଉଛି। ଏହି ଗୀତ ରିଲିଜ ପରେ ବହୁତ ଲୋକପ୍ରିୟ ହୋଇଥିଲା। ୟୁଟ୍ୟୁବରେ ମିଲିୟନରୁ ଅଧିକ ଭ୍ୟୁ ମିଳିଛି। ଲୋକମାନେ ଏହି ଗୀତକୁ କପଲ ଡେଡିକେସନ ପାଇଁ, ଲଭ୍ ଷ୍ଟାଟସ୍ ପାଇଁ, ହ୍ୱାଟ୍ସଆପ୍ ଷ୍ଟାଟସ୍ ପାଇଁ ବ୍ୟବହାର କରନ୍ତି। ଏହା ଓଡ଼ିଆ ରୋମାଣ୍ଟିକ୍ ଗୀତମାନଙ୍କ ମଧ୍ୟରେ ଏକ ଖୁବ୍ ପ୍ରସିଦ୍ଧ ଗୀତ। ମୋ ମତରେ ଜୀବନ ଥିବା ଯାଏଁ ଏକ ଶୁଭ୍ର ଓ ଭାବପୂର୍ଣ୍ଣ ଗୀତ। ଏହାର ସଙ୍ଗୀତ, ଗାୟନ, ଲିରିକ୍ସ ସବୁକିଛି ମିଶି ଗୀତଟିକୁ ସଫଳ କରିଛି। ଯଦି ଆପଣ ରୋମାଣ୍ଟିକ୍ ଗୀତ ପସନ୍ଦ କରନ୍ତି, ତେବେ ଏହି ଗୀତ ଆପଣଙ୍କ ପ୍ଲେଲିଷ୍ଟରେ ରହିବା ଉଚିତ। ସାରାଂଶରେ କହିଲେ, ଜୀବନ ଥିବା ଯାଏ ଏକ ସୁନ୍ଦର ପ୍ରେମ ଗୀତ, ଯାହା ଓଡ଼ିଆ ସଙ୍ଗୀତ ଜଗତର ଅଲଗା ଚିହ୍ନ ରହିଛି। ହ୍ୟୁମାନ ସାଗର ଓ ଅସୀମା ପଣ୍ଡାଙ୍କ ସ୍ୱର ଏହି ଗୀତକୁ ଆହୁରି ମଧୁର କରିଛି। ଯଦି ଆପଣଙ୍କୁ ଏହି ରିଭ୍ୟୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।